ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ରିଙ୍ଗ ସମୋସା ବନେଇବା। ଏହି ସମୋସା ବହୁତ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଏବଂ ଏହି ସମୋସା ନର୍ମାଲ ସମୋସାଠୁ ବି ଅଧିକ ସମୟ କ୍ରିସ୍ପି ରୁହେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଏଇଠି ଦେଖେଇବି। ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି। ତା ଭିତର ପାଖରେ ବି ଯେଉଁ ଆମେ ଷ୍ଟଫିଂ ଦେଇଥିଲେ, ସେ ଷ୍ଟଫିଂ ବି ପୁରା ଭଲ ଭାବରେ ହେଇଛି। ଇଏ ବହୁତ କ୍ରିସ୍ପି ହେଇଥାଏ, ଖାଇବାକୁ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଇଠି ମୁଁ 1.5 କପ୍, ଏଇ କପ୍ରେ ମାପିକି ମୁଁ 1.5 କପ୍ ନେଇଛି ମଇଦା। ଆପଣ ମଇଦା କମ୍ ବେଶୀ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଆଜୱାଇନ୍ ବା ଜୁଆଣି ନେଇଛି, ତାକୁ ହାତରେ କ୍ରସ୍ କରିକି ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, 1/4 କପ୍ରୁ ଟିକେ କମ୍ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଶକ୍ତ do ପ୍ରସ୍ତୁତ କରିନେବା। ଏଇ ଡୋଟି ଆପଣ ଜମା ବି ବେଶୀ ପାଣିଆ କରିବେନି। ଇଏ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଏବଂ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକୁଟି ନେବା। ଆପଣ ଚାହିଁଲେ ଏଇଠି ଆଜୱାଇନକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଚକଟି ନେଲି। ଏହାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ସେଟ୍ ହେବା ପାଇଁ ରଖିନେବା। ଏବେ ମୁଁ ଷ୍ଟଫିଂ ବନାଇବା ପାଇଁ କ'ଣ କ'ଣ ନେଇଛି ଟିକେ ଦେଖିନେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିନେଇଛି। କିଛି ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଏଠି ମୁଁ ହାଫ୍ କପ୍ ହେବ ଫ୍ରୋଜେନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ମଟର ବି ନେଇପାରିବେ। ଅଦାକୁ ମୁଁ ଏଇଠି ଗ୍ରେଟ୍ କରିନେଇଛି। ଧଣିଆ ପତ୍ର ନେଇଛି। ଗୁଣ୍ଡ ମସଲା ନେଇଛି ମୁଁ ଏଠି ମୁଁ ଆମଚୁର ପାଉଡ଼ର ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ବି ଗୋଟା ଜିରା ବି ନେଇପାରିବେ। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ଦେଇଛି, ସେଥିରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଇ ଟାଇମ୍ରେ ଆପଣ ଜିରା ବି ଆଡ଼୍ କରିପାରିବେ। ଯଦି ଆପଣ ଜିରା ନେବେ, ଜିରା ଏଇ ଟାଇମ୍ରେ ଆପଣ ଆଡ଼୍ କରିବେ। ସେଥିରେ ମୁଁ ଯେଉଁ ଅଦାକୁ ରଖିଥିଲି, ଅଦାକୁ ଦେଇଦେଉଛି। ଏଠି ମୁଁ ପିଆଜ ଏବଂ ରସୁଣ ଜମା ବି ୟୁଜ୍ କରିନି। ଅଦାକୁ ଦେଇକି କିଛି ସମୟ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି କରିବେ। ଏବେ ସେଥିରେ ଯେଉଁ ମଟରକୁ ରଖିଥିଲେ, ମଟରକୁ ଆମେ ସେଥିରେ ଫ୍ରାଏ କରିନେବା। ଯଦି ଆପଣ ଏଠି ଫ୍ରେଶ୍ ମଟର ନେଉଛନ୍ତି, ତାହେଲେ ତାକୁ ଅଧିକ ସମୟ ଆପଣ କୁକ୍ କରିବେ। ମୁଁ ଯେହେତୁ ଫ୍ରୋଜେନ୍ ମଟର ନେଇଛି, ଏଠି 2 ମିନିଟ୍ ମାତ୍ର କୁକ୍ କରିବି। ତାକୁ ଘୋଡ଼େଇ ନେବା। ଏବେ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା, ତାପରେ ବାକି ସବୁ ଆଡ଼୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ତାକୁ ଭଲ ଭାବରେ ଚଲେଇ ନେବା। ଏବେ ସେଥିରେ ଆମେ ଯେଉଁ ଆଳୁ ରଖିଥିଲେ, ଆଳୁକୁ ଆମେ ସେଥିରେ ଆଡ଼୍ କରିଦେବା। ଆଳୁକୁ ମୁଁ ଏଠି ଭଲ ଭାବରେ ମ୍ୟାସ୍ କରିନେଇଛି। ଆଳୁକୁ ମଟରକୁ ଭଲ ଭାବରେ ଦେଇକି ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଲି। ଏବେ ଯେଉଁ ଗୁଣ୍ଡ ମସଲା ତକ ରଖିଥିଲେ, ତାକୁ ଦେଇଦେବା। ଲୁଣ ବି ଏଥିରେ ମୁଁ ଦେଇଛି। ସବୁତକ ଦେଇକି ଭଲ ଭାବରେ ତାକୁ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିବା। ହାଇ କରିକି କିଛି ସମୟ ତାକୁ ଭଲ ଭାବରେ ଯେଉଁ ଗୁଣ୍ଡ ମସଲା ତକ ଦେଇଛେ, ଦେଇକି ମିଶାଇ ନେବା। ମିଡ଼ିୟମ୍ ଟୁ ହାଇ କରିକି ମିଶାଇ ନେବା ସବୁତକ। ଜମା ବି ଏଠି ମୁଁ ପାଣି ଆଡ଼୍ କରିନି, ପାଣି ଜମା ବି ଆଡ଼୍ କରିବେନି। ଦେଖନ୍ତୁ, ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଥିରେ ମୁଁ ଧଣିଆ ପତ୍ର ଯେଉଁ ରଖିଥିଲି, ଧଣିଆ ପତ୍ରକୁ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା।
ତାପରେ ତାକୁ ଥଣ୍ଡା ହେବା ପାଇଁ ଦେବା। ଆପଣ ଏମିତି ଥରେ ଷ୍ଟଫିଂ କରିକି ଦେଖନ୍ତୁ, ଦେଖିବେ ଇଏ ବହୁତ ସୁଆଦିଆ ହେଇଥିଲା, ବହୁତ ସୁଆଦିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଏବେ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ 2 ଚାମଚ ମଇଦା ନେଇଛି, 1 ଚାମଚ ପାଣି ଦେଇକି ତାକୁ ଗୋଟେ ବହଳିଆ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ଇଏ ଅଠା ଭଳିଆ କାମ ଦେବ। ଅଧଘଣ୍ଟେ ହେଇଗଲାଣି। ଏବେ ତାକୁ ଗୋଲା ବନେଇ ନେବା, ଛୋଟ ଛୋଟ ଗୋଲା ବନେଇ ନେବା। ଦେଖନ୍ତୁ, ପୁରୀଠୁ ଟିକେ ବଡ଼ ହେବ ଇଏ। ଏବେ ଆମେ ବେଲି ନେବା ତାକୁ। ଏଠି ଆପଣ ରେକ୍ଟାଙ୍ଗଲ୍ ସାଇଜ୍ରେ କରିବେ। ଦେଖନ୍ତୁ, ଟିକେ ଟିକେ ମଇଦା ଦେଇକି ମୁଁ ବେଲି ନେଉଛି। ଦେଖନ୍ତୁ, ବେଲି ନେଲି। ବେଶୀ ମୋଟା କରିବେନି, ଏ ଟିକେ ପତଳା ରହିବ, ରୁଟି ଆକାରରେ କରିବେ। ଦେଖନ୍ତୁ, ଯଦି ଆପଣ ଏମିତି ସେପ୍ ଦେଇପାରୁନାହାନ୍ତି, ମୁଁ ଆଉ ଗୋଟେ ମେଥଡ଼ରେ ବି ଆପଣଙ୍କୁ ଦେଖେଇବି, ଆପଣ ସେମିତି ବି କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି କେତେ ପତଳା ହେଇଛି। ଏବେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ ସେ ଷ୍ଟଫିଂକୁ ଦେଇଦେବା। ଯେହେତୁ ରିଙ୍ଗ ସମୋସା, ଇଏ ରିଙ୍ଗ ଟାଇପ୍ର ହେବ, ତ ଆପଣ ଦେଖନ୍ତୁ ପୁରା ମୁଁ କେମିତି ବନାଉଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନେଇବେ। ଦେଖନ୍ତୁ, ଏବେ ଫୋଲ୍ଡ କରିନେବା, ତାକୁ ଭଲ ଭାବରେ ଫୋଲ୍ଡ କରିନେବା। ତା ସାଇଡ଼୍ରୁ ଟିକେ ପଟି କାଟି ନେବା। ଲାଷ୍ଟରେ ଯେଉଁ ଜଏଣ୍ଟ କରିବା, ସାଇଡ଼୍ରୁ ଟିକେ ପଟି କାଟି ନେବା ଏବଂ ଏବେ ହାଫ୍ ଇଞ୍ଚ ଦୂରତା ରଖିକି ତାକୁ କାଟି ନେବା। ଜମା ଏଣ୍ଡ ତକ୍ କାଟିବେନି, ମଝିରେ ହିଁ କାଟିବେ ଆପଣ। ଏଣ୍ଡକୁ ପୁରା ନେବେ କିନ୍ତୁ ବଟ୍ ପୁରା ତାକୁ କାଟିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ଲିଅରଲି, ଆପଣ ଜାଣିପାରିବେ। ଏବେ ରୋଲ୍ ରୋଲ୍ କରିନେବା। ଏବେ ଏମିତି ହାଲକା ପ୍ରେସ୍ କରିକି ତାକୁ ରୋଲ୍ କରିନେବା। ଦେଖନ୍ତୁ, ଏବେ ଯାହାର ଦୁଇଟି ଏଣ୍ଡରେ ଯେଉଁ ଆମେ ମଇଦା ରଖିଥିଲେ, ମଇଦାକୁ ଦେଇକି ତାକୁ ଭଲ ଭାବରେ ସଟେଇ ନେବା। ଇଏ ଅଠା ଭଳିଆ କାମ ଦିଏ। ଆପଣ ଥରେ ଦୁଇଥର କଲା ପରେ ଇଏ ଇଜିଲି କରିପାରିବେ। ଦେଖିବାକୁ କଷ୍ଟ ଲାଗୁଛି, ହେଲେ ସେତେ କଷ୍ଟ ନାହିଁ। ଦେଖନ୍ତୁ, ତାକୁ ଭଲ ଭାବରେ ସଟେଇ ନେବା। ଟିକେ ଥଣ୍ଡା ହେଲା ପରେ, ଇଏ ଶୁଖିଗଲା ପରେ ଟିକେ ସେ ତା ଅଠା ବାହାରେନି, ସେ ଲାଗିକି ରହିଯାଏ ସେମିତି। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଯଦି ଆପଣ ରେକ୍ଟାଙ୍ଗଲ୍ ସେପ୍ କରିପାରୁନାହାନ୍ତି, ଏବେ ଆପଣ ଛୁରୀରେ କାଟିକି କରିପାରିବେ। ଏମିତି ଛୁରୀରେ ଚାରି ସାଇଡ଼୍ରୁ କାଟିଦେବେ, ତାପରେ ତାକୁ ସେମିତି ଗୋଟେ ସେପ୍ ଦେଇଦେବେ। ଏମିତି ବି ଆପଣ କରିପାରିବେ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ଆପଣ କରିବେ। ହାଫ୍ ଇଞ୍ଚ ଛାଡ଼ି ଛାଡ଼ି କରିବେ। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ସୁଆଦିଆ। ଇଏ ଅନ୍ୟ ସମୋସାଠୁ ବହୁତ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଏମିତି ଦେଇକି ଏବେ ଜଏଣ୍ଟ କରିନେବେ। ଯେଉଁ ଆମେ କାଟିକି ରଖିଥିଲେ ତା ପଟିକୁ ଦେଇକି ଏବେ ତାକୁ ଭଲ ଭାବରେ ସିଲ୍ କରିନେବା। ଆପଣ ଯେଉଁଟା ଆଗେ କଲେ ସେଇଟା ଆଗେ ଛାଣିବେ। ସେ ମେଥଡ଼ରେ ମୁଁ କରିନେଇଛି, 6ଟି ହେଲା। ଏବେ ଛାଣି ନେବା ଆମେ ତାକୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସିଛି, ସେଥିରେ ରିଫାଇନ୍ ତେଲ ଦେଇଛି। ତାକୁ ବେଶୀ ଗରମ କରିବେନି, ଜଷ୍ଟ ମିଡ଼ିୟମ୍ ଗରମ ହେଲା ପର୍ଯ୍ୟନ୍ତ ଆପଣ ଗରମ କରିବେ। ଦେଖନ୍ତୁ, ଗୋଟେ ଗୋଲା ଦେଇକି ଦେଖୁଛି, ତେଲ ପୁରା ଠିକ୍ ଗରମ ଅଛି। ଏବେ ମୁଁ ଯେତିକି ଜାଗା ଧରିବ ସେତିକି ଦେଇକି ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ଜମା ବି ହାଇ କରିବେନି। ଇଏ ବହୁତ କ୍ରିସ୍ପି ହେଇଥାଏ। ତାକୁ ଗୋଟେ ପଟ ହେବା ପାଇଁ ଦେବା, ତାପରେ ଓଲଟେଇ ନେବା। ଦେଖନ୍ତୁ, ହେଇଗଲାଣି ଗୋଟେ ପଟ, ଏବେ ଓଲଟେଇ ନେବା। ଏହାକୁ ହେବା ପାଇଁ 7ରୁ 8 ମିନିଟ୍ ଲାଗିଯାଉଛି। ଦେଖନ୍ତୁ, ଦୁଇ ପାଖ ଯାକ ହେଇଯାଇଛି, ଏବେ କାଢ଼ି ନେବା।
ଦେଖନ୍ତୁ, ମୁଁ କାଢ଼ି ନେଲି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଇଏ ବହୁତ ସୁଆଦିଆ, ବହୁତ ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ, ଦେଖିବାକୁ ବି ପୁରା ଡିଫରେଣ୍ଟ। ଏବେ ସେ ମେଥଡ଼ରେ ସବୁତକ କରିନେବା। ତେଲକୁ ଜମା ବି ବେଶୀ ଗରମ କରିବେନି। ଦେଖନ୍ତୁ, ଦେଇଦେଲି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି ଆପଣଙ୍କୁ କେତେ କ୍ରିସ୍ପି ହେଇଛି। ଇଏ ବହୁତ କ୍ରିସ୍ପି ହେଇଥାଏ। ଆପଣ ବି ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ଏହି ରିଙ୍ଗ ସମୋସା ରେସିପିଟି ଭଲ ଲାଗିଛି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।